ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବାକୁ ଯାଉଛୁ ମଟର ଓ ସିଝା ଆଳୁର ଭଜା। ତ ମୁଁ ମଟର ଆଉ ଆଳୁକୁ ସିଝେଇ ଦେଇଥିଲି ପ୍ରେସରରେ 3ଟା ହୁଇସିଲ୍ ମାରି। 3ଟା ସିଟି ହିଁ ମାରିବେ, ନହେଲେ ବହୁତ ବିଳିଯିବ। ବହୁତ ବିଳିଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ କଢ଼େଇଟିକୁ ବସେଇ ଦେଇଛି। କଢ଼େଇଟି ଗରମ ହେଇ ଆସିଲାଣି, ତ ମୁଁ ତେଲ ଏଡ଼୍ କଲି। ତେଲ ବି ଗରମ ହେଇ ଆସିଲାଣି। ଦେଖନ୍ତୁ, ତେଲ ଫୁଟି ଆସିଲାଣି। ତେଲ ଫୁଟି ଆସିବା ପରେ ମୁଁ ଏଥିରେ ସୋରିଷ ଏଡ଼୍ କରୁଛି। ସୋରିଷ ଏଡ଼୍ କରିସାରିଲିଣି। ତାପରେ ମୁଁ ପିଆଜ ଟିକେ ଚୁନ ଚୁନ କରି କାଟିଛି। ସେଥିରେ ମୁଁ 3ଟା ଲଙ୍କା ଏଡ଼୍ କରିଥିଲି। ଭୃସଙ୍ଗ ପତ୍ର ବି ଧୋଇ ଦେଇଥିଲି, ସେଇଠିକୁ ପକେଇଲି। ଦେଖନ୍ତୁ, ପିଆଜ ଟିକେ ଫ୍ରାଏ କରିବେ, ଯେମିତିକି ନାଲି ହେଇ ଆସିବ। ପିଆଜଟା ନାଲି ହେଇ ଆସିଲା ପରେ ଆପଣ ଟମାଟୋକୁ ଏଡ଼୍ କରିବେ ସେଥିରେ। ପିଆଜ ନାଲି ହେଇ ଆସିଲାଣି, ଦେଖନ୍ତୁ। ନାଲି ହେଇ ଆସିଲା ପରେ ଆପଣ ଟମାଟୋ ଏଡ଼୍ କରିବେ। ଟମାଟୋ ଏଡ଼୍ ହେଲା ପରେ ଲୁଣ 1 ସ୍ପୁନ୍ ପକାଇବେ। ଯେହେତୁ ଆମେ ମଟର ଓ ଆଳୁ ସିଝାରେ ପକାଇଛେ ଲୁଣ ସ୍ୱାଦ ଅନୁସାରେ, ସେଥିପାଇଁ ଏଥିରେ କମ୍ ହିଁ ପଡ଼ିବ, ନାଇଁ ମାନେ ଲୁଣି ହେଇଯିବ। କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଟିକେ ଏଡ଼୍ କରିବେ। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଏଡ଼୍ କଲି। ତ ଏଇଟାକୁ ଟିକେ ଫ୍ରାଏ କରିଦେବେ ଆପଣ। ଦେଖନ୍ତୁ, ୟେଲୋ ହେଇ ଆସିଲା କଲର୍ଟା। ତ ଫ୍ରେଣ୍ଡସ୍, ମୁଁ ଛାଡ଼ି ଦେଇଥିଲି କିଛି ସମୟ ଫ୍ରାଏ କରିକି। ଏବେ ଲଙ୍କାଗୁଣ୍ଡ ଏଡ଼୍ କଲି। 1 ସ୍ପୁନ୍ 2 ସ୍ପୁନ୍ ଲଙ୍କାଗୁଣ୍ଡ ଏଡ଼୍ ହେବ। ଲଙ୍କାଗୁଣ୍ଡ ଏଡ଼୍ ହେଲା ପରେ ଟିକେ ଫ୍ରାଏ କରିବେ, ଯେମିତି କଲର୍ ଆସିବ। ଟମାଟୋ ବି ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଟମାଟୋ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଭାଗରେ କଲର୍ ଆସିଛି। ମୁଁ ଏଥିରେ ଆଳୁ ଓ ମଟରଟାକୁ ସିଝେଇକି ରଖିଥିଲି ଗୋଟିଏ ଥାଳିରେ, ଦେଖନ୍ତୁ, ସେଇଟାକୁ ବି ଏଡ଼୍ କଲି। ଆମେ ଜିରା ପାଉଡ଼ର ଟିକେ ପକାଇ ଫ୍ରାଏ କରିବା ଏଇଟାକୁ। ଦେଖନ୍ତୁ, ମୁଁ ଭଲ ଭାବରେ ଫ୍ରାଏ କରୁଛି। ସେ ଆଳୁଟାକୁ ଆଉ ଟିକେ ମୁଁ ଚୁନ ଚୁନ କରୁଛି, କାହିଁକି ମାନେ ଅଧିକା ଇଏ ହେଇଯାଇଛି, ପିସ୍ ପିସ୍ ହେଇଯାଇଛି, ବଡ଼ ବଡ଼ ପିସ୍ ଟିକେ ହେଇଯାଇଛି। ଭଲ ଭାବରେ ଫ୍ରାଏ କରାହେଉଛି, ଦେଖନ୍ତୁ। ନାଇଁ ମାନେ ମଟର ବାସ୍ନାଟା ଯିବନି, କଞ୍ଚା ବାସ୍ନାଟା ହେବ, ସିଝା ବାସ୍ନା। 15 ମିନିଟ୍ ମୁଁ ଛାଡ଼ି ଦେଇଥିଲି ଫ୍ରାଏ କରିକି। ଦେଖନ୍ତୁ, ବଢ଼ିଆ। ତ ଫ୍ରେଣ୍ଡସ୍, ଏବେ ଧନିଆ ପାଉଡ଼ର ଆମେ ପକାଇଲେ ଟିକେ ଟେଷ୍ଟ ଅନୁସାରେ। ଧନିଆ ପାଉଡ଼ର ଟିକେ ପକାଇଲେ ଟିକେ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଫ୍ରାଏ କରୁଛି। ଭଲ ଭାବରେ ଫ୍ରାଏ କରିବେ, ଯେମିତିକି ପାଣି ଶୁଖିକି ଯିବ। ପାଣି ଶୁଖିଲେ ହିଁ ଆର ଟେଷ୍ଟଟା ଆସିବ। ଦେଖନ୍ତୁ, କେମିତି ବଢ଼ିଆ ଭାବରେ କଷା ହେଇ ହେଉଛି। ଦେଖନ୍ତୁ, କଷା ହେଇଗଲା। 15 ମିନିଟ୍ ପୁରା କଷିବେ ଆପଣ। କଷିଲେ ପାଣିଟା ବି ଶୁଖିଯିବ। ଦେଖନ୍ତୁ, ପାଣି ଶୁଖିଗଲାଣି। ଆର ଟେଷ୍ଟ।
ଆମର ତରକାରୀ ହେଇକି ରେଡ଼ି ହେଇଗଲାଣି।
ଟମାଟୋ ପୋଡ଼ା ବି ହେଇଛି।
ଟମାଟୋ ପୋଡ଼ା ହେଇଛି। ଆଉ ଏଇଟା କ'ଣ ମାମା? ମଟର ଭଜା ବି ହେଇଛି। ତ ମୁଁ ଏଇନା ଆପଣଙ୍କୁ ଟେଷ୍ଟ କରିକି ଜଣାଉଛି। ତ ମୁଁ ଏବେ ଟମାଟୋ ପୋଡ଼ା ହାତ ଫାଷ୍ଟ ଟେଷ୍ଟ କରିବି। ପୁରା ବଢ଼ିଆ ହେଇଛି ମାମା, ପୁରା ସୁପର ହେଇଛି।
Thank you.
ତ ପୁରା ବଢ଼ିଆ ହେଇଛି।